ହଉଛନ୍ତି।
ଆମେ ଯିଏ
ଷ୍ଟେଜରେ ବସିଛନ୍ତି ବଂଶୀଧର ଆଜ୍ଞା ବି ବସିଛନ୍ତି, ଆଉ ଗୋପାଳ ଆଜ୍ଞା ମଧ୍ୟ ବସିଛନ୍ତି।
ସିଏ ହିଁ ଆମର ମୁଖ୍ୟ।
ଆମେ ଯେହେତୁ ଚନ୍ଦନ ସୀତା, ମୁଁ, ମୋର ପିଲା ଗୁଡା କେତେଟା ଯୋଉ ଯାଇଥିଲେ, ସମସ୍ତେ କହିଲେ କି ନାଇଁ ନାଇଁ, ଏସବୁ ଜିନିଷ ତ ମିଟିଂରେ ଏଲାଉଟ୍ ନାହିଁ ବୋଲିକି ମନା କରିଥିଲେ। ଆମେ ଯେହେତୁ ସେଇଟା କରିବାନି ବୋଲି କହିବାରୁ ତାଙ୍କେ ଏକା ବୋଇଲେ ହଁ, ଆଜି ଚଳେଇ ଦିଅ, ଚଳେଇ ଦିଅ ବୋଲି କହିବାରୁ
ସେଇଟା ତମେ କହିବାକୁ ତମେ କହିଲେ ହବନି। ସମସ୍ତେ
କିଏ କହିଲେ?
ଆମେ ହଁ।
ଗୋପାଳ ଆଜ୍ଞା କହିଲେ?
ଗୋପାଳ ଆଜ୍ଞା କହିଲେ ନା ବଂଶୀ ଆଜ୍ଞା?
ଗୋପାଳ ଆଜ୍ଞା?
ବଇଁଶୀ ଆଜ୍ଞା, ଗୋପାଳ ଆଜ୍ଞା ବି କହୁଛନ୍ତି ବଜେଇଲେନି ତ ଡେଇଁ ଦିଅ।
ଗୋପାଳ ଆଜ୍ଞା ଥିଲେ ସେଇଠି?
ହଲେଇଲା। ହଁ, ଅଛନ୍ତି ତାଙ୍କେ ବି। ଆଉ ଯଦି ତାଙ୍କେ ଯଦି ବଡ ଗୁଡା ଯଦି ଭୁଲ ନିଷ୍ପତ୍ତି ନେବେ, ଆମେ ପିଲା ଗୁଡା କଣ କରିବୁ? ଷ୍ଟେଜରୁ କେମିତି ଓହ୍ଲେଇ ପଡୁ ସାର୍? ଏବେ ତମେ ଗୋଟେ ମନ୍ତବ୍ୟ ରଖିଲେ ଯେ ହଁ, ଷ୍ଟେଜରୁ ଓହ୍ଲେଇ ପଡିବ, ଠିକ ଅଛି। ଏବେ ଯୋଉ ଷ୍ଟେଜକୁ ଆମେ ଚଢିବୁ, ଯଦି ତାଙ୍କେ ସେ ଜିନିଷଟା କରିବେ, ଷ୍ଟେଜରୁ ଆମେ ଡାଇରେକ୍ଟ ଓହ୍ଲେଇ ପଡିବୁ।
ନାଟକ ବନ୍ଦ ହଉ, କିଛି ଅସୁବିଧା
ମଣିଷ ମାତ୍ରକରେ ସମସ୍ତଙ୍କର ଭୁଲ ହଉଛି, ତା ମାନେ ନାହିଁ ଯେ ସେ ଭୁଲଟାକୁ ଧରିବା।
ନାଇଁ, ତମେ ଧରିବାକୁ ପଡିବ ଏବେ। ଆଉ ସେଇଟା ମାଷ୍ଟର କହିଦେଲା, କରିଦେଲେ କଲ।
ଗୋଟେ ଥର କୋଅପରେଟ କରନ୍ତୁ ଭାଇନା, ବୁଝିଲେ ନା?
ମନା କରୁନୁ।
ନେକ୍ସଟ ଇୟରରେ ଯଦି ଆମେ ସେ ଭୁଲଟା କରିବେ, ଆପଣ ଡିସିସନ ନିଅନ୍ତୁ। ଆମେ ତ ଆଜିକାଲିର ଛୋଟ ପିଲା ନାହିଁ ନା, ଆମେ ସେ ଜିନିଷ
ନାଇଁ। ଗୋପାଳ ମାଷ୍ଟରଙ୍କୁ ସେଇଟା ଆମେ ପଚାରିଲୁ ଯେ ତାଙ୍କ କହିଲେ ତାଙ୍କର କିଛି ଭୁଲ।
ହଁ, ଆମେ କହିଛୁ ତାଙ୍କୁ ନିଜେ ମୁଁ କହିଛି।
ଗୋପାଳ ମାଷ୍ଟର କହିଲେ କହିଲେ ଯେ ଆମେ କିଛି କରୁନୁ କରିବୁ ବୋଇଲେ ନାଇଁ ନାଇଁ, ଶୁଣେ, ମୁଁ କହିଲେ ବନ୍ଧ ସେ ମାଷ୍ଟରକୁ ଗୀତ ଗାଇବାର ମତେ ଆଉନି ବୋଲିଲା।
ଡ୍ରେସ ପିନ୍ଧିବାଟା ବି ମନା କରିଥିଲେ, କାଳେ କୁଆଡେ କଣ ହେଇଯିବ।
ବଇଁଶୀ ମାଷ୍ଟର ଗୀତ ଗାଇବାର ଆମେ ଆଉନୁ, କଣ କରୁ?
ଶିଖିବା ଆଉ।
ହେଲେ ଗୋପାଳ ମାଷ୍ଟର କହିଲେ, କଣ କରିବ ବୋଇଲେ
ହଁ, ଜଣେ ତାର ସାଇଡରେ ଗାଉଛି।
ନା, ସେ ସିନ୍ କାଟିଦେବା କଥା।
ତା ସାଇଡରେ ଜଣେ ଗୀତଟା ଗାଉଛି।
ସେଇଠି ବୋଇଲେ, ଆଉ ଏଣିକି କରିବନି, ତମର ଭୁଲ ନାହିଁ।
କିଲୁ, ଶୁଣ ଗୋଟେ କଥାରେ, ତମେ ଏବେ ଯାଅ। ଏବେ ଏତିକି କମ୍ପ୍ଲେନ ଆଇଲା ଭିତରେ ମାଷ୍ଟର ସହିତ କଣ କଥା ହେଇଛ ଆଜ୍ଞା? ଏଇ ଯୋଉ କମ୍ପ୍ଲେନ ଆସିଲା, ଆପଣ ତ ମାଷ୍ଟର ସହିତ କଥା ହେଇଥିବେ ନା?
ମୋର କାମ କଣ କି ତାଙ୍କ ସହିତ କଥା ନାଇଁ, ମୁଁ ତାଙ୍କ ସହିତ କଥା ହେଇନି।
ନାଇଁ, ହେଇଛ ନା? ମୁଁ ପଚାରୁଛି, ମୁଁ ତମକୁ ଓଲଟା କହିବାକୁ ହେଇଛ ନା ନାଇଁ?
ନାଇଁ, କଥା
ଯଦି ହେଇନ, ଏବେ ନାଟ ବୁକ୍ ହେଇ 24 ଯିବ ନା ନାଇଁ?
ଯିବୁ।
ଯିବ।
ତା ନାଟକ।
ଗଲେ ଗତ ଥର ଯାହା ହେଇଛି ସେଟା ପୂର୍ବରୁ ନାଟକ ଆରମ୍ଭ ହେବା ପୂର୍ବରୁ ଦର୍ଶାଇ ଦେବେ।
ତା ନାଟକ
କିଛି କହିବିନି ତାଙ୍କୁ। ମୁଁ ଯାଇଛି ମୋର ଦି ପଇସା କମେଇବା ପାଇଁ। ଏଇଠି ଯିଏ କହିବ ସିଏ ଖରାପ ହଉଛି।
ନାଇଁ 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 ନାଇଁ, ତମେ ଶୁଣ।
ଦିଅନ୍ତୁ ତାଙ୍କେ ସେ ପେଣ୍ଟ ଟା ଲଗେଇବେ, ମୋ ଷ୍ଟେଜ ରୋଲି ପଡି ତାଙ୍କେ ଠିକ ବୁଝିଯିବେ।
ଏ ହେ, ଶୁଣ ହେ।
କିନ୍ତୁ ତମେ ବୁଝିଲନି, ଶୁଣ।
ମୁଁ
ତମେ ଗୋଟେ ଆଜ୍ଞା ଘରେ ଯାଇଛ ହେ, ଆମେ କହୁଛୁ।
ନାଇଁ, ତମେ ଆଗରୁ କହିଦେଲେ ଭଲ।
ମୁଁ ସେଇ କଥାଟା ବି କହିଲି।
ନାଇଁ,
ମୁଁ ତାଙ୍କର ଯିଏ manager ବି ଅଛନ୍ତି।
ଏବେ କଥା କହୁଛି, ଆଗର କଥା କହୁନି।
ଆପଣ ବୁଝୁନାହାନ୍ତି ଆଜ୍ଞା, ଆଗରୁ କହିଲେ ଆଉ ଭୋଟ ଦବ।
ତାଙ୍କର କଣ ସେ ନାଇଁ କହିଦେଲେ
କିଏ ଭୋଟ ଦବ? କିଏ
ମୁଁ ତାଙ୍କର ଯିଏ manager, ମୁଁ ନିଜେ କହୁଛି ତମେ ଫୋନ ଲଗାଅ, ସେଇ କଥାଟା ବି କହିଛି।
ସିଏ ଆଉ ଜଣଙ୍କୁ ମନା
ତାପରେ ଷ୍ଟେଜ ଚଢୁ ଚଢୁ ଯେତେବେଳେ ପେଣ୍ଟ ଟା ଲଗେଇଲେ, ମୁଁ ସେଇଟା ବି କହିଲି, ନାଇଁ, ପେଣ୍ଟ ଲଗାନ୍ତୁ ନାହିଁ। ଦିଅନ୍ତୁ, ଆମକୁ ଗୋଟେ ଭଲ ଜିନିଷ ଶିଖଉଛନ୍ତି, ଭଲ
କିଲୁ ବାବୁ, ଟିକେ ରୁହ ଆଜ୍ଞା, ବଇଁଶୀ।